Welcome to e Subidya class. ପିଲାମାନେ, ଦଶମ ଶ୍ରେଣୀର ଏଇ ଭୌତିକ ବିଜ୍ଞାନ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆମେମାନେ ବିଦ୍ୟୁତ ସମ୍ବନ୍ଧରେ ଅଧ୍ୟୟନ ଚାଲୁ ରଖିଥିଲେ। ଆଜି ଆମେ ଗତ କ୍ଲାସ୍ରେ ପଙ୍କ୍ତି ଏବଂ ସମାନ୍ତର ସଂଯୋଗ ସମ୍ବନ୍ଧରେ ଆମେ ଧାରଣା ନେଇଥିଲେ ଏବଂ ବିଭିନ୍ନ ଗାଣିତିକ ସମସ୍ୟା ସମାଧାନ ମଧ୍ୟ କରି ଦେଖିଥିଲେ। ଆଜି ଆମେ ଦେଖିବା ଯେ ଏଇ ଯେଉଁ ପଙ୍କ୍ତି ସଂଯୋଗ ଏବଂ ସମାନ୍ତର ସଂଯୋଗ, ୟା ମଧ୍ୟରେ ଏକ ତୁଳନା କରିବା, ଏକ ପାର୍ଥକ୍ୟ କରି ଆମେ ଦେଖିବା। ତ ଯଦି ଆମେ ପଙ୍କ୍ତି ସଂଯୋଗ ଏବଂ ସମାନ୍ତର ସଂଯୋଗକୁ ଦେଖିବା, ତାହେଲେ ଯଦି ପ୍ରଥମ ଜିନିଷ ଦେଖିବା ଯେ ପଙ୍କ୍ତି ସଂଯୋଗରେ ଆମର କ'ଣ ହେଇଥାଏ ନା, ପ୍ରତ୍ୟେକ ପ୍ରତିରୋଧର ଏକ ପ୍ରାନ୍ତ ଅନ୍ୟ ପ୍ରତିରୋଧର ଅନ୍ୟ ପ୍ରାନ୍ତ ସହ ସଂଯୁକ୍ତ ହୋଇଥାଏ। ଯଥା ଯଦି ଆମେ ଗୋଟେ ବ୍ୟାଟେରୀ ନେବା, ମନେ ତୁମକୁ କୁହାଯାଏ ବ୍ୟାଟେରୀର ପଙ୍କ୍ତି ସଂଯୋଗ କର, ତାହେଲେ ବ୍ୟାଟେରୀର ପଙ୍କ୍ତି ସଂଯୋଗ କଲେ ଆମେ କ'ଣ କରିବା? ଦେଖ, ଏଇଭଳିଆ ଏଇଟା ଆମର ହେଲା ପଙ୍କ୍ତି ସଂଯୋଗ, ଅର୍ଥାତ୍ ପ୍ଲସ୍ ମାଇନସ୍, ୟାର ପ୍ଲସ୍ ମାଇନସ୍ ପ୍ଲସ୍, ମାନେ ଗୋଟାକର ମାଇନସ୍ ଅନ୍ୟ ଗୋଟିକର ପ୍ଲସ୍ ସଂଯୁକ୍ତ ହୋଇଯିବ ଏକ ଧାଡ଼ିରେ। ମାତ୍ର ସେହିଭଳି ଯଦି କୁହାଯିବ ଚାରୋଟି ବ୍ୟାଟେରୀର ତୁମର ସମାନ୍ତର ସଂଯୋଗ କର, ତାହେଲେ କ'ଣ ହେବ? Plus minus plus minus plus minus plus minus ଏଭଳିଆ ଆସିଲା। ଏ ସମସ୍ତଙ୍କୁ ଗୋଟିଏ, ଏ ସମସ୍ତଙ୍କୁ ଗୋଟିଏ, ଅର୍ଥାତ୍ ଗୋଟିଏ ପ୍ରାନ୍ତକୁ ଏକାଠି ଅନ୍ୟ ପ୍ରାନ୍ତକୁ ଏକାଠି କରି ଆମେ କନେକ୍ସନ୍ କରିବା। ତ ଏଇଠି ହେଉଛି ଆମ ସମାନ୍ତରାଳ ସଂଯୋଗ। ତାହେଲେ ଏଇଠି ସମାନ୍ତରାଳ ହେଲା, ତାହେଲେ ଏଇଠି କ'ଣ ହେବ ନା ପଙ୍କ୍ତି। ତାହେଲେ ଏଠି ଗୋଟେ ଜିନିଷ ହେଉଛି ପଙ୍କ୍ତି ସଂଯୋଗ କ'ଣ ଆସେ ନା ଗୋଟିଏ ପ୍ରାନ୍ତ ସହ ଅନ୍ୟ ପ୍ରାନ୍ତ। ମାତ୍ର ଏଠାରେ କ'ଣ ହୁଏ ନା ଗୋଟିଏ ପ୍ରାନ୍ତ ସମସ୍ତଙ୍କର, ଗୋଟିଏ ପ୍ରାନ୍ତ ସମସ୍ତଙ୍କର ଏକାଠି ଆମର ହେଇକି ଥାଏ। ତାହେଲେ ଏଇଟା ହେଲା ସଂଜ୍ଞା। ସଂଜ୍ଞା ଭିତରେ ଆମ ଗୋଟିଏ ପଏଣ୍ଟ ପଳେଇ ଆସିବ। ଦ୍ୱିତୀୟରେ ଆମର ହେଉଛି କ'ଣ? ଦ୍ୱିତୀୟରେ ହେଉଛି କ'ଣ ନା ଯଦି ଆମେ ପଙ୍କ୍ତି ସଂଯୋଗକୁ ଯିବା, ତାହେଲେ ଏଠାରେ ଆମର କ'ଣ ହୁଏ ନା ଏଠାରେ ଆଇ ତୁମର ସମାନ ରହେ, ମାତ୍ର ଭି ହେଉଛି ସମସ୍ତଙ୍କର ଭିନ୍ନ ଭିନ୍ନ ଭିନ୍ନ। ସମସ୍ତେ ଗୋଟିଏ ବିଦ୍ୟୁତ ସ୍ରୋତରେ କାମ କରିବେ, ମାନେ ପ୍ରତି ପରିପଥର ପ୍ରତି ଅଂଶରେ ତୁମେ ଏକା ବିଦ୍ୟୁତ ସ୍ରୋତ ତୁମେ ଯେଉଁ ପାଇବ, କିନ୍ତୁ ବିଭବାନ୍ତର ହେଉଛି ଭିନ୍ନ ଭିନ୍ନ। କିନ୍ତୁ ସମାନ୍ତରାଳ ଆମର ଯେଉଁ କ'ଣ ହେବ ନା ଏଠାରେ ସମସ୍ତଙ୍କର ଏଠି ହେଉଛି ଭି ଭିନ୍ନ, ତାହେଲେ ଏଠି ସମସ୍ତଙ୍କର ଭି ହେଉଛି ସମାନ, ଅର୍ଥାତ୍ ଆମର ବିଭବାନ୍ତର ହେଉଛି ସମାନ, ମାତ୍ର ବିଦ୍ୟୁତ ସ୍ରୋତ ହେଉଛି ଭିନ୍ନ ଭିନ୍ନ। ଏଠି ବିଦ୍ୟୁତ ସ୍ରୋତ ହେଉଛି ଭିନ୍ନ ଭିନ୍ନ। ମୁଁ ସର୍ଟରେ ଲେଖୁଛି, ଆଇ ହେଉଛି ବିଦ୍ୟୁତ ସ୍ରୋତ ସମସ୍ତଙ୍କର ହେଉଛି ଭିନ୍ନ। ଏଇଟା ସେକେଣ୍ଡ ପଏଣ୍ଟ। ଥାର୍ଡ଼ ଯଦି ଯିବା, ପଙ୍କ୍ତି ସାଧାରଣତଃ କ'ଣ ଦେଖିବ, ପଙ୍କ୍ତିରେ ଆମର ଯେତୋଟି ଉପକରଣ, ସାଧାରଣତଃ ପଙ୍କ୍ତିରେ ଆମର ଯେତୋଟି ଉପକରଣ ଲଗା ହେଇଥାଏ, ମନେକର ଭାବୁଛେ ଘରେ ଆମର ଅଛି ହିଟର ଅଛି, ଫ୍ରିଜ୍ ଅଛି, ଏସି ଅଛି, ଏ ସମସ୍ତଙ୍କର ବିଦ୍ୟୁତ ସ୍ରୋତର ଆବଶ୍ୟକୀୟ ବିଦ୍ୟୁତ ସ୍ରୋତର ପରିମାଣ ହେଉଛି ଭିନ୍ନ ଭିନ୍ନ। ତ ଏମାନଙ୍କୁ ଯଦି ଆମେ ନେଇ ପଙ୍କ୍ତିରେ ଲଗାଇଦେବା, ପଙ୍କ୍ତିରେ ଆଇ ସମାନ ରହିବ, ଅର୍ଥାତ୍ ଏସିକୁ ଯେତିକି ଆମର ବିଦ୍ୟୁତ ସ୍ରୋତ ଦିଆଯିବ, ହିଟର ମଧ୍ୟ ସେତିକି ପାଇବ, ବଲ୍ବ ମଧ୍ୟ ସେତିକି ପାଇବ, ଫ୍ୟାନ୍ ମଧ୍ୟ ସେତିକି ପାଇବ। ତ ଯାହାର ଆବଶ୍ୟକତା ଅଧିକ ଥିବ ସେ ଆମ ଦରକାର ପଡ଼ିଲେ କମ୍ ପାଇବ ଏବଂ ଯାହାର କମ୍ ଥିବ ସିଏ ଅଧିକା ପାଇବ। ତାହେଲେ ଯେତେବେଳେ କମ୍କୁ ଅଧିକା ମିଳିବ ଏବଂ ଅଧିକାକୁ କମ୍ ବିଦ୍ୟୁତ ସ୍ରୋତ ମିଳିବ, ସେ କ୍ଷେତ୍ରରେ ସେ ଉପକରଣର କାର୍ଯ୍ୟକାରିତା ଟିକେ ଏପଟ ସେପଟ ହେବ ଏବଂ ସେଇ ଯେଉଁ ତା'ର କାର୍ଯ୍ୟକାରିତାଟା ନିଜର ନର୍ମାଲ କାମ ନ କରି ଯେଉଁ ଏପଟ ସେପଟ ହେବ, ସେଇଟା ତା'ର ଲଞ୍ଜିଭିଟି ବା ତା ଲାଇଫକୁ ମଧ୍ୟ ହ୍ୟାମ୍ପର କରିବ ଏବଂ ସେ ଉପକରଣଟି ନଷ୍ଟ ମଧ୍ୟ ହୋଇଯାଇପାରେ। ତାହେଲେ ଏଇ ଯେଉଁ ସମାନ ଆଇ ପାଇଁ ଆମର ଉପକରଣ ନଷ୍ଟ ହୋଇଯାଇପାରେ। ମାତ୍ର ଆମେ ଯଦି ଏପଟେ ଯିବା, ଏଠି କ'ଣ ହୁଏ ନା ସବୁ ଉପକରଣ ଆବଶ୍ୟକତା ଅନୁଯାୟୀ ହିଁ ବିଦ୍ୟୁତ ସ୍ରୋତ ପାଇଥାନ୍ତି। ତେଣୁ ଆବଶ୍ୟକତା ଅନୁଯାୟୀ ବିଦ୍ୟୁତ ସ୍ରୋତ ପାଇଥାନ୍ତି, ତେଣୁ ଉପକରଣ ନଷ୍ଟ ହୁଏ ନାହିଁ। ତେଣୁ ଉପକରଣ କ'ଣ? ଉପକରଣ ନଷ୍ଟ ହୁଏ ନାହିଁ। ଇଏ ହେଲା ତୃତୀୟ। ଚତୁର୍ଥରେ ଆମର କ'ଣ ଆସିବ?
ମାନେ ଏଥିରେ ଆସିଲେ ଆମ ଉପକରଣ ନଷ୍ଟ ହେବ ନାହିଁ, ସେଥିରେ ଆମର ପଙ୍କ୍ତିରେ ଉପକରଣ ନଷ୍ଟ ହୋଇଯିବାର ଚାନ୍ସେସ୍ ଅଛି। ଚତୁର୍ଥରେ ଗୋଟେ ଇମ୍ପୋର୍ଟାଣ୍ଟ ବଢ଼ିଆଟା ଅଛି, ଯଦି ଆମେ ପଙ୍କ୍ତି ସଂଯୋଗ ନେଇଛେ, ଯଦି ଆମର ଗୋଟିଏ ଉପକରଣ, ଯଦି ଗୋଟିଏ ଉପକରଣ କାମ ନ କରେ ତେବେ ଅନ୍ୟ ଗୁଡ଼ିକ କାର୍ଯ୍ୟ କରିବା ବନ୍ଦ ହୋଇଯାଏ। କାହିଁକି ନା ଆମର ପରିପଥଟି ବିଚ୍ଛିନ୍ନ ହୋଇଯାଏ, ପରିପଥଟି ଆମର ବିଚ୍ଛିନ୍ନ ହେଇଯିବ। କାରଣ ଯଦି ଗୋଟିଏ ଆମେ ଯେଉଁ ଲାଗିଛି ଧାଡ଼ିରେ ଯଦି ଗୋଟେ ଆମର କଟିଗଲା, ତାହେଲେ ପରିପଥରେ ଆମର କ'ଣ କଟିଯିବ, ତେଣୁ ଅନ୍ୟ କୌଣସି ଗୋଟେ କାମ କରିବ ନାହିଁ। ମାତ୍ର ସମାନ୍ତରରେ ବା ଏଠାରେ ହେଲା, ଏଠାରେ ଗୋଟିଏ ଉପକରଣ କାମ ନ କଲେ ମଧ୍ୟ ଅନ୍ୟ ଗୁଡ଼ିକର କାର୍ଯ୍ୟକାରିତାରେ କୌଣସି ପ୍ରଭାବ ପଡ଼େ ନାହିଁ। ଠିକ୍ ଅଛି ପିଲାମାନେ, ତାହେଲେ ବର୍ତ୍ତମାନ ଏଇଟା ଚାରୋଟି ପାର୍ଥକ୍ୟ ଆମେ ଦେଖିଲେ। କ'ଣ କ'ଣ ଅଛି ନା, ପ୍ରଥମ ହେଉଛି ସଂଜ୍ଞା ଅନୁଯାୟୀ ଗୋଟିଏ ପ୍ରାନ୍ତ ସହ ଅନ୍ୟ ପ୍ରାନ୍ତକୁ ଯୋଡ଼ିଥାଏ। ମାତ୍ର ଏଠାରେ କ'ଣ ହୁଏ ନା ଗୋଟିଏ ପ୍ରାନ୍ତ ଏକାଠି ଅନ୍ୟ ପ୍ରାନ୍ତ ଗୋଟେ ଏକାଠି ହୁଏ, ଆମ ସଂଜ୍ଞା ଏଇଟା। ଦ୍ୱିତୀୟରେ ଆସିବ କ'ଣ ନା ଏଠି ଆମର ବିଦ୍ୟୁତ ସ୍ରୋତ ସମସ୍ତେ ସମାନ ପାଆନ୍ତି, କିନ୍ତୁ ବିଭବାନ୍ତର ହେଉଛି ଭିନ୍ନ ଭିନ୍ନ। ଏଠି କ'ଣ ଆସିବ ନା ସମସ୍ତ ବିଭବାନ୍ତର ହେଉଛି ସମାନ, ମାତ୍ର ବିଦ୍ୟୁତ ସ୍ରୋତ ହେଉଛି ଭିନ୍ନ ଭିନ୍ନ, ଯାହାର ଯାହା ଆବଶ୍ୟକତା। ତାହେଲେ ବିଦ୍ୟୁତ ସ୍ରୋତ ସମାନ ହେତୁ ଆମର ଏଠି ଯଦି ବିଭିନ୍ନ ପ୍ରକାର ଉପକରଣକୁ ଆମେ ପଙ୍କ୍ତି ସଂଯୋଗ କରିବା, ତାହେଲେ ସେମାନେ ନିଜର ଆବଶ୍ୟକତା ମୁତାବକ ବିଦ୍ୟୁତ ସ୍ରୋତ ପାଇବେ ନାହିଁ, ଯାହାକି ସେ ଉପକରଣ ଗୁଡ଼ିକ ନଷ୍ଟ ହୋଇଯିବାରେ ମଧ୍ୟ ଆମର କ'ଣ କରନ୍ତି ତାର ପ୍ରଭାବ ଆମର ତାପରେ ଯେଉଁ ପଡ଼ିପାରେ। ମାତ୍ର ଏଠାରେ କ'ଣ ହୁଏ ସମାନ୍ତରାଳରେ ନା ପ୍ରତ୍ୟେକ ଉପକରଣ ନିଜର ଆବଶ୍ୟକତା ଅନୁଯାୟୀ ବିଦ୍ୟୁତ ସ୍ରୋତ ପାଇଥାନ୍ତି, ଯାହାକି ସେମାନଙ୍କ କାର୍ଯ୍ୟକାରିତାରେ କୌଣସି ପ୍ରଭାବ ପକାଏ ନାହିଁ ଏବଂ ସେମାନେ ନଷ୍ଟ ମଧ୍ୟ ହେବାର କୌଣସି ଚାନ୍ସେସ୍ ନଥାଏ। ଚତୁର୍ଥ ହେଉଛି କ'ଣ ନା ଆମର ଯଦି ପଙ୍କ୍ତି ସଂଯୋଗରେ ଯଦି ଗୋଟିଏ ବି ଉପକରଣ କାମ କରିବା ବନ୍ଦ କରିଦିଏ, ଗୋଟେ ଲାଇଟ୍ ହେଉ ବା ଗୋଟେ ଫ୍ୟାନ୍ ହେଉ, ଯଦି କାମ କରିବା ବନ୍ଦ କରିଦିଏ, ତେବେ ସେଇଠି ପରିପଥକୁ ବିଚ୍ଛିନ୍ନ କରିଦିଏ, ଯାହାଦ୍ୱାରା କି ତାର ପରେ ଯେତେ ବା ତା ପୂର୍ବରୁ ଯେତେ ଆଉ ଉପକରଣ ଥିବ ସେମାନେ ମଧ୍ୟ କାର୍ଯ୍ୟ ଆଉ କରିବେ ନାହିଁ, କାରଣ ତାଙ୍କ ପାଇଁ ପରିପଥଟି ଛିନ୍ନ ହୋଇଗଲା। ମାତ୍ର ସମାନ୍ତରାଳରେ ଆମର କ'ଣ ହୁଏ ନା କୌଣସି ଗୋଟେ ଉପକରଣ ଯଦି ଆମ କାମ କରିବା ବନ୍ଦ କରିଯାଏ, ତେବେ ଅନ୍ୟ ଗୁଡ଼ିକର କାର୍ଯ୍ୟକାରିତାରେ କୌଣସି ପ୍ରଭାବ ପଡ଼େ ନାହିଁ, କାରଣ ସେମାନେ ତାଙ୍କର ଅନବରତ ବିଦ୍ୟୁତ ସ୍ରୋତ ପାଇ ଚାଲନ୍ତି। ଠିକ୍ ଅଛି ପିଲାମାନେ, ତାହେଲେ ଏଇଠି ହେଉଛି ଆମ ଚାରୋଟି ତୁଳନାତ୍ମକ ପାର୍ଥକ୍ୟ ସମାନ୍ତରାଳ ଏବଂ ପଙ୍କ୍ତି ମଧ୍ୟରେ। ଏବେ ଆସ ପିଲାମାନେ, ଆଉ ଗୋଟେ ଦୁଇଟି ଆମେ ପ୍ରୋବ୍ଲେମ୍ କରିକି ଦେଖିବା ଯେ ଆକ୍ଚୁଆଲି ଯଦି ଆମ ପଙ୍କ୍ତି ଆଉ ସମାନ୍ତରାଳ ଏକାଠି ରୁହନ୍ତି ତାହେଲେ କ'ଣ ହେବ। ମୁଁ ପ୍ଲେନ୍ ପ୍ରଶ୍ନ ଲେଖିଦେଉଛି, ତୁମେ ଖାଲି ଜଷ୍ଟ ଦେଖିବ ଏବଂ ତାକୁ ବୁଝିବ। ବହିରେ ମଧ୍ୟ ଏ ପ୍ରୋବ୍ଲେମ୍ ଅଛି। ସେ କ'ଣ କରିଛି ନା ବହିରେ ଗୋଟେ ଚିତ୍ର ସେ ଦେଇଛି, ଯୋଡ଼ିଦେଲା, ନେଇ ଆସି ସେ ଏଠି ଗୋଟେ ଆମିଟର ଲଗେଇଛି, ଏଠୁ ଆଣିଲା, ଏଠି ନେଇ ଆସି ଗୋଟେ ବ୍ୟାଟେରୀ ଦେଇଦେଲା, କନେକ୍ସନ୍ କରିଦେଲା, ଏଠି ଗୋଟେ କି ରଖିବ, ଗୋଟେ କି ଅଛି, କ୍ଲୋଜ୍ କରିଦେଲେ, ତାହେଲେ ଇଏ ପ୍ଲସ୍ ହେଲା ନେଗେଟିଭ୍, ବିଦ୍ୟୁତ ସ୍ରୋତ ଆମର ପ୍ରବାହିତ ହେଲା, ଆସିଲା ଆମିଟର। ଆମେ କ'ଣ ଦେଖିବା ନା ଆମେ ଦେଖିବା କ'ଣ ଅଛି କରେଣ୍ଟ। ଠିକ୍ ଅଛି ପିଲାମାନେ, ଏଠି ଆମେ ଦେଖିଲେ କରେଣ୍ଟ। ତାହେଲେ ଏଠି ପ୍ରତ୍ୟେକ ପ୍ରତିରୋଧର ସେ ନାମ ଦେଇଦେଇଛି 1 4 3 2 6। ତାହେଲେ ଇଏ ହେଉଛି 1 ଓମ୍, ଇଏ 4 ଓମ୍, ଇଏ 3 ଓମ୍, 2 ଓମ୍ ଏବଂ 6 ଓମ୍। ତାହେଲେ ସେ କହିଛି ଯେ ଏଇ ଯେଉଁ ପରିପଥ ଆମେ ଯେଉଁ କରିଛି, ପିଲାମାନେ ପ୍ରଶ୍ନ ବୁଝିବନି, ଏଥିରେ 6ଟି ପ୍ରତିରୋଧ ଅଛି, ଏ 2ଟି, ଏ 3ଟି। ଯଦି ଆମେ ବୁଝିବାକୁ ଯାଉ ଦେଖ, ଏ ଦୁଇଟି ପରସ୍ପର ସମାନ୍ତର ଅଛନ୍ତି, ଏବଂ ଏ ତିନୋଟି ପରସ୍ପର ସମାନ୍ତର ଅଛନ୍ତି ଏବଂ ଏଇ ଦୁଇଟିର ସମୂହ ପ୍ରତିରୋଧ ପରସ୍ପର ସହ କେମିତି ହେବେ ନା ପଙ୍କ୍ତିରେ। ତାହେଲେ ଏ କ୍ଷେତ୍ରରେ ମନେକର ଆମେ ଧରିବା ଯେ ୟାର ସମୂହ ପ୍ରତିରୋଧ ହେଉଛି ପି, ୟାର ସମୂହ ପ୍ରତିରୋଧ ହେଉଛି କ୍ୟୁ। ତାହେଲେ ୟା ପାଇଁ କ'ଣ ହେବ ନା 1 by P is equal to 1 by 1 plus 1 by 4 ହେଲା ପିଲାମାନେ। ତାହେଲେ ଏ କ୍ଷେତ୍ରରେ ଯଦି ଆମେ ସଲ୍ଭ କରିବା, ତାହେଲେ 4 ଆସିଲେ ଏଇଠି ହେବ 4 ପ୍ଲସ୍ 1 ହେଲା 5 ବାଇ 4 ବା 4 ବାଇ ସରି। ତାହେଲେ implies P is equal to ଆମର ଆସିବ 4 ବାଇ 5। ତାହେଲେ ଏଠି ଆମର ଯଦି 4 ବାଇ 5 ଆସିଲା, ସେଇଟା ହେଉଛି ଆମର କେତେ ଆସିବ ନା 0.8 ohm, 0.8 ohm। ସେଇଭଳି ଏଠି ଆମେ କ୍ୟୁ ପାଇଁ କାଢ଼ିବା, ତାହେଲେ 1 ବାଇ କ୍ୟୁ, ୟା ପାଇଁ 1 ବାଇ କ୍ୟୁ କେତେ ଆସିବ ନା 1 by 3 plus 1 by 2 plus 1 by 6, ପ୍ରତ୍ୟେକ ପ୍ରତିରୋଧର ପ୍ରତିଲୋମୀର ସମଷ୍ଟି। ତାହେଲେ ପିଲାମାନେ ଏଠି 3 2 6ର ଲସାଗୁ କେତେ ଆସିବ? ଆମେ ନିଜେ 18 ମନେକର, 18 ନେଇଗଲେ 18 300 2 ନୂଆ 6 3, ତାହେଲେ 9 6 15 3 18 ବାଇ 18 ହେଉଛି 1 ଓମ୍। ନାଇଁ, 18 18 1 ଧର, ତାହେଲେ କ୍ୟୁ କେତେ ହେବ? ସେଇ 1 ବାଇ 1 ହେଉଛି 1 ଓମ୍। ତାହେଲେ ବର୍ତ୍ତମାନ ପି ଆଉ କ୍ୟୁ ପରସ୍ପର କେତେରେ ଅଛନ୍ତି, କେମିତି ଅଛନ୍ତି ନା ପଙ୍କ୍ତିରେ। ତାହେଲେ ଆର୍ ଯଦି ଆମର ସମୂହ ପ୍ରତିରୋଧ ହୁଏ, ତାହେଲେ ଏଇ ଯେଉଁ କଥା ଆସିଲା ପି ପ୍ଲସ୍ କ୍ୟୁ, ତାହେଲେ 1 ପ୍ଲସ୍ 0.8 ହେଉଛି 1.8 ଓମ୍ ସମୂହ ଏଇ ଦୁଇଟି। ବର୍ତ୍ତମାନ ଟୋଟାଲ ସର୍କିଟ୍ରେ ଆମର ଭି ସେ ଦେଇଛି, ଭି ହେଉଛି 6 ଭୋଲ୍ଟ, ଏଠି ଭି ଆମର ହେଉଛି 6 ଭୋଲ୍ଟ, ଭି ଆସିଲା 6 ଭୋଲ୍ଟ। ତାହେଲେ ପଚାରିଛି ଯେ ଏଥିରେ ଆମର ତାହେଲେ ପରିପଥର ସମୂହ ପ୍ରତିରୋଧରେ ଆମକୁ ମିଳିଲା, ସମୂହ ପ୍ରତିରୋଧ ହେଉଛି ଆର୍, ବିଭବାନ୍ତର ହେଉଛି 6 ଭୋଲ୍ଟ। ତାହେଲେ ପରିପଥରେ ସମୁଦାୟ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ? ତାହେଲେ ପଚାରିଲା ଯେ କେତେ ବିଦ୍ୟୁତ ସ୍ରୋତ ଆମର ପ୍ରବାହିତ ହେବ, ଏଇ ପରିପଥରେ ଆମର କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ତାହେଲେ ଯଦି ଓମ୍ ଲ ନେବା, ତାହେଲେ କ'ଣ ହେବ ନା V is equal to I R, ତାହେଲେ I is equal to V by R। V ହେଉଛି କେତେ? 6 ଡିଭାଇଡେଡ଼ ବାଇ 1.8, ସମୂହ ପ୍ରତିରୋଧ ହେଉଛି 1.8। ତାହେଲେ ୟାକୁ ଯଦି ଆମେ ହିସାବ କରିବା, ତାହେଲେ ଆମର କେତେ ଆସିବ ନା 3.33 ଓମ୍ ପାଖାପାଖି ଆମର ଏଇଟା ଆସିବ, 3.33 ଆମ୍ପିୟର। ପଚାରିଛି କରେଣ୍ଟ ସ୍ରୋତ, ଏତିକି ଆମ ଉତ୍ତର ଆସିବ। ପିଲା ବୁଝିଲେ? ଅତି ସାମାନ୍ୟ ପିଛରେ ବୁଝିଲ, ତୁମେ ଆରାମସେ ଗଣିତଟି କରିଦେଇ ପାରିବ। ତାହେଲେ ଏଇଭଳି ଆମେ ବହିର ଆଉ ଗୋଟେ ଗଣିତ ନେବା। ସେ ଗଣିତରେ ସେ କ'ଣ ଯେଉଁ ପଚାରିଛି ନା ସେ କହିଛି ଯେ 150 ଆଉ ଗୋଟେ 500 ଓମ୍, 150 ଆଉ ଗୋଟେ 500 ଓମ୍, ଏମାନେ ପରସ୍ପର ସମାନ୍ତର ହେଇକି ଗୋଟେ 220 ଭୋଲ୍ଟରେ ଲାଗିକି ଅଛନ୍ତି। ଗୋଟେ 220 ଭୋଲ୍ଟ ସପ୍ଲାଏ ଅଛି, ବି ହେଉଛି 220 ଭୋଲ୍ଟ। ଏଥିରେ ଆମର 100 ଓମ୍, 50 ଓମ୍ ଆଉ 500 ଓମ୍ ଏମାନେ ସମାନ୍ତରାଳ ହେଇକି ଆମେ ଲାଗିଛନ୍ତି ଏବଂ ଏମାନଙ୍କର ପ୍ରତ୍ୟେକରେ ଯେତିକି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ସେମାନଙ୍କର ସମଷ୍ଟି ଆଉ ଗୋଟେ ଆଇରନ୍ରେ ବା ଇସ୍ତ୍ରୀରେ ପ୍ରବାହିତ ବିଦ୍ୟୁତ ସ୍ରୋତ ସହ ସମାନ। ତା ଅର୍ଥ ହେଉଛି ଏଠି ଯେଉଁ ଇସ୍ତ୍ରୀଟି ଲାଗିଛି ସେ ନିଶ୍ଚୟ ୟା ସହିତ କେମିତିରେ ଅଛି ନା ପଙ୍କ୍ତିରେ। ତେଣୁ ଏମାନେ ପରସ୍ପର ହେଲେ ସମାନ୍ତରାଳ ଏବଂ ଇସ୍ତ୍ରୀଟି ୟା ସହିତ ହେଉଛି ପଙ୍କ୍ତି। ତା ପଚାରିଛି ଯେ ଇସ୍ତ୍ରୀରେ ଆମର କେତେ ବିଦ୍ୟୁତ ସ୍ରୋତ ଆମର ଯେଉଁ ପ୍ରବାହିତ ହେଉଛି ଏବଂ ତାର ଯେଉଁ ପ୍ରତିରୋଧ କେତେ। ତାହେଲେ ପିଲା ବର୍ତ୍ତମାନ ୟା କ୍ଷେତ୍ରରେ ଆମେ ଦେଖିବା ଯଦି, ତାହେଲେ ଯଦି ଆମେ ସର୍କିଟଟି ଆଙ୍କିବାକୁ ଯିବା, ତାହେଲେ ସପ୍ଲାଇଟା ହେବ କେମିତି ନା ପ୍ଲସ୍ ମାନେ ଛୋଟିଆ ସେଲ୍ ପିଲାଟା ଆଙ୍କି ଦେଉଛି, ଆଉ 220 ଭୋଲ୍ଟ ଦେଲା। ୟା ସହିତ ଆମର ତିନୋଟି ପ୍ରତିରୋଧ ସମାନ୍ତରାଳ ହୋଇ ଲାଗିଛି। କିଏ କିଏ ନା 100 ଓମ୍, 50 ଓମ୍ ଆଉ ଗୋଟେ ହେଉଛି 500 ଓମ୍। ଏବଂ ଏହା ସହିତ ସମାନ ବିଦ୍ୟୁତ ସମାନ ସେ ଷ୍ଟେଟମେଣ୍ଟ ଅନୁଯାୟୀ ଆଉ ଗୋଟିଏ ସେଇ ଷ୍ଟେଟମେଣ୍ଟ ଅନୁଯାୟୀ ଦେଖିବାକୁ ଗଲେ ଯେହେତୁ ଏମାନଙ୍କର ଥିରେ ପ୍ରବାହିତ ବିଦ୍ୟୁତ ସ୍ରୋତ ୟାର ସମଷ୍ଟି ୟା ସହ ସମାନ, ଅର୍ଥାତ୍ ୟା ବିଦ୍ୟୁତ ଯେତିକି ୟାର ମଧ୍ୟ ସେତିକି, ତ ନିଶ୍ଚୟ ଏଇ ଇସ୍ତ୍ରୀଟି ୟା ସାଙ୍ଗେ ପଙ୍କ୍ତି ସଂଯୋଗ ହିଁ ହେଇଛି।
ଏବଂ ୟାର ଆର୍ଟି ଆମକୁ ଜଣା ନାହିଁ, ସେ କହିଛି କାଢ଼ିବା ପାଇଁ କହିଛି। ତାହେଲେ ବର୍ତ୍ତମାନ ଯଦି ଆମେ ଦେଖିବା, ତାହେଲେ ଏ ସମସ୍ତଙ୍କ ସମ ପ୍ରତିରୋଧ ଆମେ କାଢ଼ି ନେଇ ଆସିବା। ତ ସମ ପ୍ରତିରୋଧ କେତେ ଆସିବ? ମନେକର ଧରିବା ପି ଧରିଲେ 1/P ହେଉଛି 1/100 ପ୍ଲସ୍ 1/50 ପ୍ଲସ୍ 1/500। ଲସ୍ କେତେ ଆସିବ ନା 500 ହେଲେ 5 10 1 16/500। ତାହେଲେ ଇମ୍ପ୍ଲାଇଜ୍ ଖାଲି ପିଟା କେତେ ଆସିବ ନା 500/16 ଓମ୍ ହେଉଛି ୟାର ସମୂହ ପ୍ରତିରୋଧ। ବର୍ତ୍ତମାନ ୟାର ସମୂହ ପ୍ରତିରୋଧ ଆମେ ପାଇଗଲେ, ଭୋଲ୍ଟେଜ ଆମେ ପାଇଛେ, ଠିକ୍ ଅଛି। ଯଦି କାରଣ ଇଏ ସମସ୍ତ ପୋଟେନ୍ସିଆଲ ହେଉଛି ସମାନ, ତାହେଲେ ବର୍ତ୍ତମାନ ମୁଁ ଏଇଥିରେ ଟୋଟାଲ କେତିକି କରେଣ୍ଟ ପ୍ରବାହିତ ହେଉଛି ତାକୁ ମୁଁ ଆମେ କାଢ଼ିଦେବି। ତାହେଲେ ଆଇ କେତେ ଆସିବ ନା ଭି ବାଇ ଆର୍। ଭି ହେଉଛି 220 ବାଇ ଆର୍ ହେଉଛି କେତେ? ଆର୍ ମାନେ ଏଠି ହେଲା ଭି ବାଇ ଆର୍ ମାନେ ଏଠି ଭି ବାଇ ପି, ଏଇ ପିକୁ ନେବା, ତାହେଲେ 16/500। ତାହେଲେ କେତେ ଆସିବ? 220 ଇଣ୍ଟୁ 500 ବାଇ 16 ହେଲା, 220 ଇଣ୍ଟୁ 500, 16/500 ଏଇଟା ଯେଉଁ ଆସିବ, ଠିକ୍ ଅଛି। ତାହେଲେ ଏ କ୍ଷେତ୍ରରେ ଆମେ ଯଦି ଆସିବା 500/16, ହଁ ଏଇଟା ସରି, ଏଇଟା ହେଉଛି 500/16, ଏଇଟା ତୁମେ ଆସିବ 500/16, ତାହେଲେ ହେଲେ ଏଇଟା ଆସିବ 16/500। ପିଲାମାନେ ଯଦି ହିସାବ କରିବ ତାହେଲେ ପାଇଯିବା ମିନିମମ୍ 7.04 ଆମ୍ପିୟର ଆମେ ବିଦ୍ୟୁତ ସ୍ରୋତ ଆଜି ପାଇଯିବା। ବର୍ତ୍ତମାନ ୟାର ବିଦ୍ୟୁତ ସ୍ରୋତ ଯେତିକି, ୟା ବିଦ୍ୟୁତ ସ୍ରୋତ ମଧ୍ୟ ଆମର ହେଉଛି ସେତିକି, ୟା ଆମର 7.04 ଆମ୍ପିୟର ହିଁ ଆସିବ। ତାହେଲେ ସେଇ କ୍ଷେତ୍ରରେ ଏଥିରେ ପ୍ରବାହିତ, ସରି, ଯଦି ୟାର ଯଦି ଆମେ ଆର୍ ଇସ୍ତ୍ରୀ ବା ଆର୍ ଆଇରନ୍ ଯଦି ଆମେ କାଢ଼ିବା ପାଇଁ ଯିବା ତାହେଲେ କ'ଣ ଆସିବ? ପୋଟେନ୍ସିଆଲ ହେଲା ତ, ଭି ଯେଉଁ କେତେ ଯେଉଁ I V Bai I, ତାହେଲେ ଭି ହେଉଛି କେତେ? 220 ଡିଭାଇଡେଡ଼ ବାଇ I ହେଉଛି କେତେ ନା 7.04, 7.04। ତମେ କାଢ଼ି ଦେଖିବ ଯେ କେତେ ବିଦ୍ୟୁତ ସରି କେତେ ଆମେ କେତେ ଓମ୍ ଏଠି ପାଇଲେ। ତାହେଲେ ତୁମେ ଧାରଣା ଆମର ନେଇଯାଇପାରିବ ଯେ ଏ କ୍ଷେତ୍ରରେ ୟାର କେତେ ବିଦ୍ୟୁତ ସ୍ରୋତ ଆସିଲା ଏବଂ କେତେ ୟାର ମଧ୍ୟ ପ୍ରତିରୋଧରେ ପାଇଲେ। ତ ପିଲାମାନେ ଏହିପରି ଆମେ ଗଣିତ ଦେଖିକିରି ଆମେ ସଲ୍ଭ କରିପାରିବା ଏବଂ ଜାଣିପାରିବା ଯେ କିପରି ଆମେ ପଙ୍କ୍ତି ସଂଯୋଗ ସମାନ୍ତର ସଂଯୋଗକୁ ଆମେ ବ୍ୟବହାର କରି ବିଭିନ୍ନ ସମସ୍ୟାର ସମାଧାନ କରିପାରୁଛେ ଏବଂ ତା'ର ବ୍ୟବହାର ପ୍ରତ୍ୟେକ କ୍ଷେତ୍ରରେ କିପରି ଅଲଗା ଅଲଗା ମଧ୍ୟ ହୋଇପାରୁଛି। ଠିକ୍ ଅଛି ପିଲାମାନେ, ମନ ଦେଇ ପଢ଼ିବ, ଏଇଠି ଆଜି ପ୍ରାକ୍ଟିସ୍ କରିବ ଏବଂ ଏହାର ଯେତେ ସମ୍ପର୍କିତ ଗଣିତ ତାକୁ ମଧ୍ୟ ବୁଝିବା ପାଇଁ ଏବଂ ଜାଣିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଧନ୍ୟବାଦ।